ପୂରଣ ହେଲା ମହିଳା କମିଶନ ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ପଦ। ଖୁବଶୀଘ୍ର_ବୋର୍ଡ ଓ ନିଗମ ନିଯୁକ୍ତି ନେଇ ବଢ଼ିଲା ଆଶାୟୀଙ୍କ ଆଶା। ଗତକାଲିଠୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ବି ଦିଲ୍ଲୀରେ। କୁହାଯାଉଛି, ବିଜେପି ରାଜ୍ୟ କମିଟି ଏବଂ ବୋର୍ଡ ନିଗମ ନିଯୁକ୍ତିକୁ ନେଇ ଜାତୀୟ ରାଜଧାନୀରେ ଚାଲିଛି ଅଙ୍କକଷା। ଦଳର ନୂଆ ରାଜ୍ୟ କମିଟି ଉପରେ ଲାଗିପାରେ କେନ୍ଦ୍ର ନେତୃତ୍ୱଙ୍କ ମୋହର। କମିଟିରେ କିଏ କିଏ ସ୍ଥାନ ପାଇବେ, ଯେଉଁମାନେ ବାଦ୍ ପଡ଼ିବେ ସେମାନଙ୍କୁ କେଉଁଠି ଆଉ କେଉଁ ପଦବୀରେ ଥଇଥାନ କରାଯିବ, ସେ ନେଇ ହେଉଛି ମାନସ ମନ୍ଥନ। ସେହିପରି ବୋର୍ଡ ନିଗମ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି।
ଓଡ଼ିଶାର ଯେଉଁ ପ୍ରଦେଶର ଛୋଟ ବଡ଼ ବିଭିନ୍ନ ବିଭାଗର ସମସ୍ୟା ଅଛି, ସେ ମନ୍ତ୍ରୀ ପାଖକୁ ଯିବେ, ଭେଟିବେ, ଏଇଟା ସ୍ୱାଭାବିକ କଥା। ମହିଳା କମିଶନର ନିଯୁକ୍ତି, ଶିଶୁ ଆୟୋଗର କମିଟି ମଧ୍ୟ ହେଇଗଲା। ତେଣୁ ଗୋଟେ ଗୋଟେ କରି ହେଉଛି।
ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାସହ ସନ୍ଧ୍ୟାରେ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଏକ ବୈଠକ ମଧ୍ୟ ରହିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପରେ ଦଳୀୟ ସଂଗଠନ ପ୍ରସଙ୍ଗରେ କେନ୍ଦ୍ର ନେତୃତ୍ୱଙ୍କୁ ମୋହନ ମନମୋହନ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇପାରେ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀ ସବୁ ଜିନିଷ ନିଷ୍ପତ୍ତି ନେଉଛନ୍ତି। କାଲି କଲେ ମହିଳା କମିଶନ, ଅନ୍ୟାନ୍ୟ ଇଏ ସବୁ ହେବ, କର୍ପୋରେସନ୍ ବି ହେବ, ସବୁ ମୁଖ୍ୟମନ୍ତ୍ରୀ କରିବେ। ସିଏ ଫେରିଲା ପରେ ହେଇପାରେ।
ଗତ ମାସରେ ମଧ୍ୟ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। ତେବେ ଏଥର ଦିଲ୍ଲୀରୁ ଫେରିବା ପରେ ସଂଗଠନ ଏବଂ ସରକାରରେ ବାକି ଥିବା ନିଷ୍ପତ୍ତି ତ୍ୱରାନ୍ୱିତ ହୋଇପାରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।